ଆଇପିଏଲ୍ 2024 ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାକୁ ଦଳର କମାଣ୍ଡ ଦେଇ ମୁମ୍ବାଇ ଇଣ୍ଡିଆନ୍ସ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଆଇପିଏଲ୍ର ଅନ୍ୟତମ ସଫଳ ଦଳ ମୁମ୍ବାଇ ଇଣ୍ଡିଆନ୍ସ ରୋହିତ ଶର୍ମାଙ୍କ ସ୍ଥାନରେ ଦଳର କମାଣ୍ଡ ହାର୍ଦ୍ଦିକ ପାଣ୍ଡ୍ୟାକୁ ହସ୍ତାନ୍ତର କରିବାକୁ ନିଷ୍ପତ୍ତି ନେଇଛି। ଫଳରେ କ୍ରୀଡ଼ା ମହଲରେ ନାନା କଥା ଚର୍ଚ୍ଚା ହେବାରେ ଲାଗିଛି। ରୋହିତଙ୍କ ସ୍ଥାନରେ ପାଣ୍ଡ୍ୟା କମାଲ କରିବେ କି ବୋଲି ମଧ୍ୟ ଆଲୋଚନା ହେଉଛି। ଏଠାରେ କହି ରଖୁଛୁ ଯେ ଗୁଜରାଟ ଟାଇଟନ୍ସ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟା ଗତ ଦୁଇ ସିଜନ ଖେଳିଥିଲେ। ଦୁଇଥର ଯାକ ସେ ଦଳକୁ ଫାଇନାଲକୁ ନେଇଥିଲେ ଏବଂ ପ୍ରଥମ ସିଜନରେ ଗୁଜରାଟ ଟ୍ରଫି ଜିତିଥିଲା। ତେଣୁ ଗତ ମାସରେ ମୁମ୍ବାଇ ଗୁଜରାଟ ଠାରୁ ହାର୍ଦ୍ଦିକକୁ ଟ୍ରେଡ୍ କରିବା ପରେ ତାଙ୍କୁ ହିଁ ଅଧିନାୟକ କରାଯିବ ବୋଲି ଚର୍ଚ୍ଚା ଜୋର ଧରିଥିଲା। ଏବେ ହାର୍ଦ୍ଦିକକୁ ଅଧିନାୟକ କରାଯିବା ପରେ ବଡ଼ ବଡ଼ କ୍ରିକେଟର ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖୁଥିବା ଦେଖାଯାଇଛି। ଭାରତର ପୂର୍ବତନ ଅଧିନାୟକ ତଥା ସୁନୀଲ ଗାଭାସ୍କର ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଆମେ ଠିକ୍ ଏବଂ ଭୁଲକୁ ଯିବା ଉଚିତ ନୁହେଁ, କାରଣ ମ୍ୟାନେଜମେଣ୍ଟ ଦ୍ୱାରା ନିଆଯାଇଥିବା ନିଷ୍ପତ୍ତି ଦଳର ହିତ ପାଇଁ ଅଟେ। ଗତ 2 ବର୍ଷ ମଧ୍ୟରେ ରୋହିତଙ୍କ ଅବଦାନ ଆଇପିଏଲ୍ରେ କମ୍ ରହିଛି। ଏହା ପୂର୍ବରୁ ସେ ବଡ଼ ସ୍କୋର କରୁଥିଲେ, କିନ୍ତୁ ଗତ 2 ବର୍ଷ ମଧ୍ୟରେ ତାଙ୍କ ପ୍ରଦର୍ଶନରେ ଉନ୍ନତି ଦେଖାଯାଇ ନାହିଁ। ଏହା ସହ ରୋହିତ ଭାରତୀୟ ଦଳର ଅଧିନାୟକତ୍ୱ କରୁଛନ୍ତି, ସେଥିପାଇଁ ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ ବିଶ୍ରାମ ଦେବା ଉଦ୍ଦେଶ୍ୟରେ ଏଭଳି କରିଥାଇପାରେ। ତେବେ ସେ ଯାହା ବି ହେଉ, ପାଣ୍ଡ୍ୟା କିଭଳି କମାଲ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। Bureau report, Mobile News 24x7.